Welcome to my channel. ତ ଏଠି ଆପଣଙ୍କର ଆସିଛି NHM ତରଫରୁ ଆପଣଙ୍କ CSC, ଯେଉଁଟାକି ସୋନପୁର ଡିଷ୍ଟ୍ରିକ୍ଟ ରହୁଛି, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ। ତା ବିଷୟରେ ଡିଟେଲ୍ସ ଜାଣିବା। ଆପଣଙ୍କର ଯୋଗ ଇନଷ୍ଟ୍ରକ୍ଟର ଯେଉଁମାନେ ପକାଇଥିଲେ, ତାଙ୍କର ଫାଇନାଲ୍ ରେଜଲ୍ଟ ଆସିଛି, ତା ବିଷୟରେ ଜାଣିବା। ତ ସେମାନଙ୍କୁ ନିଯୁକ୍ତି ଦିଆଯିବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ତ ଆପଣମାନେ ଜାଣିଥିବେ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଯୋଗ ଟିଚରର ପୋଷ୍ଟ କିଛି କିଛି ଜିଲ୍ଲାରେ ଆସୁଛି ଆଉ ବହୁତ ଜିଲ୍ଲାରେ ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଇସାରିଲାଣି। ତ ଆଗକୁ ଆପଣଙ୍କର କ'ଣ ଭ୍ୟାକେନ୍ସି ଆସିବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ, ତା ବି ଜାଣିବା। କଣ୍ଟ୍ରାକ୍ଚୁଆଲ୍ ଲେଭେଲର ପୋଷ୍ଟ ରହିବ। ତ ତା ବିଷୟରେ ଏବେ ଡିଟେଲ୍ସ ଜାଣନ୍ତୁ, କ'ଣ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଛି ତା ବିଷୟରେ ଜାଣିବା। ଯୋଗ ଇନଷ୍ଟ୍ରକ୍ଟର ଅଲରେଡ଼ି ଗୋଟେ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଆସିଥିଲା, ପାଖାପାଖି 91 ଜଣ ଆପଣଙ୍କର ପାଇଥିଲେ ଯୋଗ ଇନଷ୍ଟ୍ରକ୍ଟରରେ। ଆଉ ଗୋଟେ କଥା, ଯୋଗ ଶିକ୍ଷକମାନଙ୍କ ପାଇଁକି ପ୍ରୋବ୍ଲେମ୍ ରହୁଛି। ନ୍ୟୁଜ୍ ପେପର ଯେଉଁ ଆଜି ଆମର ଜଣେ ଷ୍ଟୁଡେଣ୍ଟ ଛାଡ଼ିଥିଲେ, ସେଥିରେ ଗୋଟାଏ ଗୋଟେ ପ୍ଲେସ୍ ମାନଙ୍କରେ ତାଙ୍କୁ ନିଯୁକ୍ତି କେଉଁ ଜାଗାରେ ପଚରାଯାଉଛି କାଉନସିଲିଂରେ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ନିଜ ଅଞ୍ଚଳ ଯେଉଁ ଅଛନ୍ତି, ଯେଉଁମାନେ ଲୋକାଲ୍ ଏରିଆ ଲୋକ, ତାଙ୍କୁ ସେଠି ଜବ୍ କରିବାକୁ ଦେଉନାହାନ୍ତି। ଏସବୁ ଭଳିଆ ଇଏ ଆସୁଛି ପ୍ରୋବ୍ଲେମ୍। ତ କ'ଣ ଆପଣଙ୍କର ରହୁଛି, ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିସ୍, ଯେଉଁଟାକି NHM ତରଫରୁ, ଜାତୀୟ ସ୍ୱାସ୍ଥ୍ୟ, request to the upload final result empanelment yoga instructor registration. Yoga instructor final result ଆସିଛି, ତା ବିଷୟରେ ଜାଣିବା। I am submitting herewith the final result for the empanelment yoga instructor PSC SC Ayushman Arogya Mandir I am of CSC Ulunda from the necessary upload in the district wise. Therefore, you are requested to upload the same in the www.subarnapur.odisha.gov.in. A website ମାଧ୍ୟମରେ ଚାହିଁ ଆପଣମାନେ ଚେକ୍ କରିପାରିବେ ଆପଣ କ'ଣ ରେଜଲ୍ଟ ଆସିଛି କି ନାହିଁ। ତ ଦେଖନ୍ତୁ, ଏଠି ଆପଣଙ୍କ ରହୁଛି final result sheet for the empanelment yoga instructor at different Ayushman Arogya under the community health center Ulunda. Different ଯେଉଁ ଆପଣ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି, ସେଠି ଆପଣଙ୍କୁ ଯୋଗ ଟିଚର ଯେଉଁ ଅଛନ୍ତି, ସେମାନଙ୍କୁ ପୋଷ୍ଟିଂ ପାଇଁକି ଏଇଟା ଆସିଛି। ତ ଏଠି ସେମାନଙ୍କ ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ତା ସହିତ ଆପଣଙ୍କ address with the contact number, email ID ଏଠି ଲେଖା ହେଇଛି, ମୋବାଇଲ୍ ନମ୍ବର ଏଠି ତାଙ୍କର ଲେଖା ହେଇଛି, ଡେଟ୍ ଅଫ୍ ବାର୍ଥ, କେଉଁ ଡେଟ୍ ଅଫ୍ ବାର୍ଥ ତାଙ୍କର ରହୁଛି, ଏଜ୍, ତା ସହିତ ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ ରହୁଛି, ତା ସହିତ qualification in the diploma yoga therapy, diploma MA yoga, ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। ତା ସହିତ institute nature cum yoga science Balasore ରହୁଛି, ଖୋର୍ଦ୍ଧା ରହୁଛି, ତା ସହିତ ପତଞ୍ଜଳି ଯୋଗ ପୀଠ ଓଡ଼ିଶା, ଶିବାନନ୍ଦା ୟୋଗା ଇନଷ୍ଟିଟ୍ୟୁଟ୍ ନାଁ ସବୁ ଆପଣଙ୍କ ଏଠି ଲେଖାଯାଇଛି। ବୋର୍ଡ଼ ଅଫ୍ ୟୁନିଭର୍ସିଟି କେଉଁଠି ପାସ୍ କରିଛନ୍ତି, duration of course 1 year ରହୁଛି, ତାର 20 ଡେଜ୍ ରହୁଛି। ତ ଏମିତି ଆପଣଙ୍କ ରହୁଛି, 2 ଇୟର୍ସ କାର ରହୁଛି। ତାପରେ ଟୋଟାଲ୍ ମାର୍କ ରହୁଛି 550, marks required 481, ଏସବୁ ଆପଣଙ୍କ ରହୁଛି। ସିଲେକ୍ଟେଡ଼ ହେଇଛନ୍ତି, total mark A plus B, ଏସବୁ ତାଙ୍କ ପରସେଣ୍ଟେଜ୍ ଆପଣଙ୍କୁ ଦିଆଯାଇଛି। ତ ଏଠି ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏମାନେ ସବୁ ପୋଷ୍ଟିଂ ଦିଆଯିବ, ଆଉ ଯେତିକି ଜଣ ଆପଣଙ୍କର ସିଲେକ୍ଟ ହେଇଛନ୍ତି। ତ ଏଇଟା ଆପଣଙ୍କର ଏକ୍ଜାମ୍ ହେଇଥିଲା। କିଛି କିଛି ଡିଷ୍ଟ୍ରିକ୍ଟରୁ ଆପଣଙ୍କ ଯୋଗ ଇନଷ୍ଟ୍ରକ୍ଟରକୁ ନେଇକି ଅଧିକା ଆପଣ ଭ୍ୟାକେନ୍ସି ଆସୁଛି। ଆଗକୁ ଯଦି ଆପଣଙ୍କର ଅଲଗା କିଛି ଡିଷ୍ଟ୍ରିକ୍ଟରୁ ଆସେ, ତ ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ଆଉ ପୋଷ୍ଟ କଥା ଯଦି ମୁଁ ଆପଣଙ୍କୁ କହିବି, ଯଦି ବି ଆସେ, ଆପଣ ସବୁବେଳେ ଯାହା ବି ଅପଡ଼େଟ୍ ଆସୁଛି ଆପଣଙ୍କୁ ମୁଁ ଦେବାକୁ ଚେଷ୍ଟା କରୁଛି। ମୁଁ ଜାଣିଛି ପିଲାମାନେ ବହୁତ ଇରିଟେଟ୍ ହେବେଣି ଏସବୁ ଆପଣଙ୍କର ବାରମ୍ବାର ନିଯୁକ୍ତି ଅପଡ଼େଟ୍କୁ ନେଇକି, କାହିଁକିନା ତାଙ୍କର ଏପର୍ଯ୍ୟନ୍ତ କୌଣସି ଆସୁନି। କିଛି କିଛି ପିଲାମାନଙ୍କୁ ଯାହା ବି ସେ ପୋଷ୍ଟ ଏକ୍ସପେକ୍ଟେଡ଼ କରୁଛନ୍ତି, ଯିଏ ରହିଲେ ଆପଣଙ୍କର ANM ରହିଲେ, ନର୍ସିଂ ପିଲାମାନେ, ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର, ତ ୱେଟ୍ କରନ୍ତୁ, ଯଦି ବି ଆସେ ଆପଣମାନଙ୍କୁ ଦିଆଯିବ ଅପଡ଼େଟ୍। ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କିଛି କିଛି ଡିଷ୍ଟ୍ରିକ୍ଟରେ ଆପଣ ଏମିତି ଆସୁଛି ଯୋଗ ଇନଷ୍ଟ୍ରକ୍ଟରକୁ ନେଇକି, ଯେଉଁଟାକି ଫିଲ୍ଅପ୍ ହେଉଛି। ତ ବହୁତ କିଛି ପୋଷ୍ଟ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କ ଆଗକୁ ଆସିଲେ ଆପଣମାନେ ଜାଣିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ଅପଡ଼େଟ୍ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯୋଗ ଇନଷ୍ଟ୍ରକ୍ଟର ନିଯୁକ୍ତିକୁ ନେଇକି, ଯାହାର ଫାଇନାଲ୍ ରେଜଲ୍ଟ ଆପଣ ଆସିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।